କରୋନାକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଉଦ୍ବେଗ। କହିଲେ ଦ୍ୱିତୀୟ ଲହର ନୁହେଁ, ଏହା ସୁନାମି। ଅକ୍ସିଜେନ୍ ଯୋଗାଣରେ କେହି ବାଧା ପହଞ୍ଚାଇଲେ ମିଳିବନି କ୍ଷମା। କେନ୍ଦ୍ରକୁ ପଚାରିଲେ ଶୀର୍ଷ ସଂକ୍ରମଣର ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛ? ଆସନ୍ତା ମେ 15 ତାରିଖ ଯାଏଁ ବନ୍ଦ ରହିବ ଜଗା ଦର୍ଶନ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ସାଧାରଣ ଦର୍ଶନ ଉପରେ କଟକଣା, ଜାରି ରହିବ ଠାକୁରଙ୍କ ନୀତିକାନ୍ତି। ରାଜ୍ୟରେ ମହଜୁଦ ଅଛି କେତେ ଅକ୍ସିଜେନ୍? ଦୈନିକ ଆବଶ୍ୟକ 23.78 ମେଟ୍ରିକ୍ ଟନ୍। ରାଜ୍ୟରେ ଉତ୍ପାଦନ କ୍ଷମତା 129.68 ମେଟ୍ରିକ୍ ଟନ୍। ମହାରାଷ୍ଟ୍ର ଓ ଦିଲ୍ଲୀକୁ ଅମ୍ଳଜାନ ଯୋଗାଇ ଦେଇଛି ଓଡ଼ିଶା। ଦିଲ୍ଲୀରେ ଜାରି ରହିଛି ଅକ୍ସିଜେନ୍ ସଙ୍କଟ। ଗଙ୍ଗାରାମ ହସ୍ପିଟାଲ ପରେ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ରୋଗୀଙ୍କ ମୃତ୍ୟୁ। ସେପଟେ ବତ୍ରା ହସ୍ପିଟାଲରେ 7000 ଲିଟର ଅକ୍ସିଜେନ୍ ଆବଶ୍ୟକ ଥିବାବେଳେ ପହଞ୍ଚିଛି ମାତ୍ର 500 ଲିଟର। ରାଜ୍ୟରେ ମେ ଦ୍ୱିତୀୟ ସପ୍ତାହରେ ହ୍ରାସ ପାଇବ ସଂକ୍ରମଣ। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ସ୍ଥିତି ଭଲ। ଏପଟେ କ୍ରମାଗତ ତୃତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 8 ଜଣଙ୍କ ମୃତ୍ୟୁ। ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ। କଟକରେ ପୋଲିସର ଫ୍ଲାଗମାର୍ଚ୍ଚ। ରାଜଧାନୀରେ ଲୋକଙ୍କୁ ନିୟମ ମାନି ଚଳିବାକୁ ସିପିଙ୍କ ଅପିଲ।